ଝିଅ ଭଳିଆ ଝିଅମାନଙ୍କ ସହ କଣ ଏମିତି ବ୍ୟବହାର କରାଯାଏ? ଆମେ ତାଙ୍କ ଛୋଟ ପିଲା ହବୁ, ଆମେ ତାଙ୍କର ଶତ୍ରୁଘ୍ନ ସାମଲ, ସେ କଣ ଏମିତି ବ୍ୟବହାର କରିବେ ଝିଅମାନଙ୍କ ସହିତ? ଆମେ ଡ୍ରାମା ଶିଖାଉଛୁ, କଣ ବିଆଇଏ ଶିଖେଇବେ? ଆମେ କହୁଛନ୍ତି, ସାର୍ କହୁଛନ୍ତି ରାତିରେ ଶୋଇଲେ ଆମେ ତମକୁ ହିରୋଇନ କରିପାରିବୁ। କଣ ହିରୋଇନ ହେବା ପାଇଁ ରାତିରେ ଆମେ ତାଙ୍କ ସହିତ ଶୋଇବୁ କି?
ସାର୍, ଏଇଟା କଳା ମନ୍ଦିର, ବେଶ୍ୟା କୋଠି ନୁହେଁ ଆମେ ଶୋଇକି ମାର୍କ ଆଣିବୁ। ରାତି ମାନେ ପଢିବୁ।
ଗୁରୁ ନାଁରେ ସେ ଗୋଟେ କଳଙ୍କ, ଗୁରୁ ନାଁରେ ସେ ଗୋଟେ କଳଙ୍କ କେବଳ, ଆଉ କିଛି ନୁହଁ। ତାକୁ କେବଳ ଗୁରୁ କହିବା ଖରାପ।
ଓଡ଼ିଶାରେ ଯୋଉମାନେ ବି ଗୁରୁ ନାଁରେ କଳଙ୍କ କାର୍ଯ୍ୟ କରୁଛନ୍ତି, ଦୟାକରି ଭୁଲ ହେବେ ଏମିତି କାମ କରନ୍ତୁ ନାହିଁ। ଦୟାକରି ହାତ ଯୋଡୁଛି।
ନ୍ୟାୟ ମିଳୁ ଖାଲି, ଆମକୁ ନ୍ୟାୟ ମିଳିବା ଦରକାର।
ମିଳିବା ଦରକାର। ମିନିଷ୍ଟର ଆସିବେ ଏଠିକି।
କଣ?
ଆମେ ତାଙ୍କ ଝିଅ ଭଳିଆ, ଝିଅମାନଙ୍କ ସହ କଣ ଏମିତି ବ୍ୟବହାର କରାଯାଏ? ଆମେ ତାଙ୍କ ଛୋଟ ପିଲା ହବୁ, ଆମେ ତାଙ୍କର ଶତ୍ରୁଘ୍ନ ସାମଲ, ସେ କଣ ଏମିତି ବ୍ୟବହାର କରିବେ ଝିଅମାନଙ୍କ ସହିତ? ଆମେ ଡ୍ରାମା ଶିଖାଉଛୁ, କଣ ବିଆଇଏ ଶିଖେଇବେ? ଆମେ କହୁଛନ୍ତି, ସାର୍ କହୁଛନ୍ତି ରାତିରେ ଶୋଇଲେ ଆମେ ତମକୁ ହିରୋଇନ କରିପାରିବୁ। କଣ ହିରୋଇନ ହେବା ପାଇଁ ରାତିରେ ଆମେ ତାଙ୍କ ସହିତ ଶୋଇବୁ କି? ଆଉ ଡ୍ରେସ୍ କହୁଛନ୍ତି କି
ସଂଗୀତ ମହାବିଦ୍ୟାଳୟରେ ପାଠ ପଢିବେ, ରାତିରେ ଶୋଇଲେ ହିରୋଇନ ହେବେ।
କହୁଛନ୍ତି କି ରାତିରେ ତମେ ଯଦି ଆମ ସହିତ ଶୋଇବ ଆମେ ତମକୁ ହିରୋଇନ କରିବୁ। କହୁଛନ୍ତି ଡ୍ରେସ୍ ଖୋଲିବ। ଆମେ କଣ
ମାନେ ଆମ କଲେଜ ବଦନାମ ହଉଛି ଆଜି।
ପାଇଁ କଣ ଡ୍ରେସ୍ ଖୋଲିବ?
ବଦନାମ ହଉଛି ଆମର। ଆମ କଲେଜ ବହୁତ ଭଲ। ଆମ କଲେଜରୁ ଏଇଭଳିଆ ଅନ୍ୟାୟ ଦୂର ହବା ଦରକାର। ଆମ କଲେଜରୁ, ଓଡ଼ିଶାର ସବୁ କଲେଜରୁ ଦୂର ହବା ଦରକାର। ଆମକୁ ନ୍ୟାୟ ଦରକାର।
ସାର୍, ବିଏ ଫେଲ ମାଷ୍ଟର ଏଠି ଜବ୍ କରୁଛି, ବିଏ ଫେଲ ମାଷ୍ଟର।
କଳା
ଆଜ୍ଞା, ଶୋଇବା ପାଇଁ ପଡିବ। BA fail master, BA fail. ଆପଣମାନଙ୍କ ଦାବି କଣ? ସେ ସାରଙ୍କ ନାଁ କଣ? କିଏ ବାହାରିବା ଦରକାର?
ସିଏ ଆସିକି ଏଠି ପହଞ୍ଚିବା ଦରକାର।
ହାଜର କରିବା ଦରକାର ସାର୍। ଏଇଟା ନା, ନ୍ୟାୟ ଦେବୁ।
ଆପଣମାନେ ଡାଇରେକ୍ଟ ନ୍ୟାୟ ଦେବେ? ଆମେ ନ୍ୟାୟ ଦେବା କେହି ନୁହଁ।
ଆମେ ଚାହୁଁଛୁ ଯୋଉ ଝିଅମାନଙ୍କୁ ସେ ମିସବିହେଭ କରିଛନ୍ତି, ଯୋଉ ଝିଅମାନେ ତାଙ୍କ ପାଇଁ କାନ୍ଦି ଯଦି ଆତ୍ମହତ୍ୟା କରିଦେଇଥାନ୍ତେ, ଯଦି ଛୋଟ ଛୋଟ 15-16 ବର୍ଷର ଝିଅମାନେ, କିଏ ଦାୟୀ ହେଇଥାନ୍ତା? ସେମାନଙ୍କୁ ଆସି ଭୁଲ ମାଗନ୍ତୁ।
ମୁଖ୍ୟ କଥା, ବିଧାନସଭା ଚାଲିଛି, ଲ ଆଣ୍ଡ ଅର୍ଡର ସିଚୁଏସନ ଅଛି, ଆପଣମାନେ ରାସ୍ତା ରୋକ କରୁଛନ୍ତି, ଇଏ ଆପଣମାନଙ୍କ ପ୍ରତି ବିପଦ।
ଆମେ
ବିପଦ ହଉ ସାର୍।
ସବୁଠାରୁ ବଡ଼ ହଉଛି ଝିଅମାନଙ୍କର ଇଜ୍ଜତ। ଇଜ୍ଜତ ଆଗରେ ବିଧାନସଭା ନୁହେଁ, ଇଜ୍ଜତ ହଉଛି ସବୁଠାରୁ ବଡ଼। ଏ ଇଜ୍ଜତ ଆଗରେ ବିଧାନସଭା କଣ, ରାଜ୍ୟସଭାରେ ବି ଆମେ ବାଧ୍ୟ।
ସାର୍, ଏ ପିଲା ଜୀବନ ବିପଦରେ ଅଛି।
ଆମକୁ ନ୍ୟାୟ ଦରକାର, ଆମକୁ ନ୍ୟାୟ ଦରକାର।
ଗଭର୍ଣ୍ଣମେଣ୍ଟ ଯଦି ନ୍ୟାୟ ଦଉଛି, ଆପଣ ଯୋଉ ପଚାରୁଛନ୍ତି ବିଧାନସଭା ଚାଲିଛି, ବିଧାନସଭାରେ କଣ ଏଇ କଥା ପଡୁନାହିଁ? ଓଡ଼ିଶାରେ ଏତେ ନାରୀ ମରୁଛନ୍ତି, ସେଇଟା ପଡୁନାହିଁ? କୋଉଠି କଣ ହେଇଗଲା ସେଇଟା ପଡୁଛି।
ସାର୍,
ଆମର ସାର୍ ଜଏନିଂ କରୁଛନ୍ତି, ଆମେ ଜାଣିନୁ। ସେମାନେ +2 ଫାର୍ଷ୍ଟ ଇୟର। ଆମ ଭଉଣୀ ବି ସେ ଜାଗାରେ ଥିଲେ, ମୁଁ ମାରି ଦେଇଥାନ୍ତି ସେ ମାଷ୍ଟରକୁ। ଏଇଟା
ଏବେ ସେ ସାରଙ୍କ ସାମ୍ନା କଣ ଆସିବ, କଣ କରିବେ?
ଏଇଟା କଣ? ମାରିଦବୁ, ମାରିଦବୁ ଆମେ ସାର୍, ମାରିଦବୁ ତାକୁ। ସାର୍, ଏଇଟା କଳା ମନ୍ଦିର, ବେଶ୍ୟା କୋଠି ନୁହେଁ ଆମେ ଶୋଇକି ମାର୍କ ଆଣିବୁ। ରାତି ମାନେ ପଢିବୁ।
ଗୁରୁ ନାଁରେ ସେ ଗୋଟେ କଳଙ୍କ, ଗୁରୁ ନାଁରେ ସେ ଗୋଟେ କଳଙ୍କ କେବଳ, ଆଉ କିଛି ନୁହଁ। ତାକୁ କେବଳ ଗୁରୁ କହିବା ଖରାପ ଲାଗୁଛି।
ଓଡ଼ିଶାରେ ଯୋଉମାନେ ବି ଗୁରୁ ନାଁରେ କଳଙ୍କ କାର୍ଯ୍ୟ କରୁଛନ୍ତି, ଦୟାକରି ଭୁଲ ହେବେ ଏମିତି କାମ କରନ୍ତୁ ନାହିଁ। ଦୟାକରି ହାତ ଯୋଡୁଛି।
ଆମକୁ ଚାହୁଁଛୁ ନ୍ୟାୟ ମିଳୁ ଖାଲି, ଆମକୁ ନ୍ୟାୟ ମିଳିବା ଦରକାର।
ମିଳିବା ଦରକାର। ମିନିଷ୍ଟର ଆସିବେ ଏଠିକି।
ବିହେଭିୟର କରୁଛନ୍ତି ଜୁନିୟର ମାନଙ୍କୁ, ଆମ ଭଉଣୀ ମାନଙ୍କୁ ଏମିତି କହୁଛନ୍ତି। ଆମେ ବାହାରିବୁନି କି ସେଇ ଟାଇମରେ? ଆମକୁ, ଆମେ ତ କହୁଛୁ, ଆମକୁ ସାର୍ ଆଣିକି ଆମକୁ ଦେଇ ଦିଅନ୍ତୁ, ଆମେ ବୁଝିବୁ ଆମେ କ'ଣ କରିବୁ। ଯାହା ଆମ ଇଚ୍ଛା। ଆମେ ତ କହୁଛୁ ଆମକୁ ଶତ୍ରୁଘ୍ନ ସାମଲ, ସିଏ ଜଣେ ଡାଇରେକ୍ଟର ବାହାରେ, କିନ୍ତୁ ସାର୍ ଆସି ଏଇଠି ଏବେ ନ୍ୟୁ ଜଏନିଂ ହେଇଛନ୍ତି ସାର୍ ଆସିକି। ସେବେ ବି ଯଦି ସେ ଝିଅମାନଙ୍କୁ ରେକର୍ଡିଂ ହଉଛି ବହୁତ ଖରାପ, ମାନେ ସେ କଥା କହିବି ହବନି, ମାନେ ଏମିତି ସେ ସାର୍ ମାନେ କହୁଛନ୍ତି।
ସିଏ ସାର୍ ଝିଅ ଝିଅ କହିକି,
ଝିଅ ଝିଅ କହିକି ବ୍ୟାଡ୍ ଟଚ୍ କରିବେ କି?
ହାତ ମାରିବେ।
ମାନେ କୋଉ ଭଳିଆ ସାର୍ ଆପଣ ନିଜେ
ମାନେ ଗୁରୁ ହେଇକି ଯଦି ଏଭଳି କରିବେ।
ଜଣେ ଏବେକା କେସ୍ ଡ୍ରାମାଟେ ହେଇଥିଲା।
ଏଇଟା ଭିତରେ ଭିତରେ ଚାଲିଥିଲା, ଏସବୁ ଭିତରେ ଭିତରେ ଚାଲିଥିଲା।
ଏଠୁ ପଳାନ୍ତୁ। ଆମର ମନ୍ଦିର ଏଇଟା, ଆମେ ଅସମ୍ମାନ କରିବାକୁ ଚାହୁଁନୁ, କିନ୍ତୁ ଯୋଉଟା ନ୍ୟାୟ ଦରକାର ସମସ୍ତେ ଆମେ ନ୍ୟାୟ ମାଗିବୁ। ରାସ୍ତା ଉପରେ ଯାଇକି ଆମେ ନ୍ୟାୟ ମାଗିବୁ। କଲେଜ ଭିତରକୁ କରନ୍ତୁ ପ୍ଲିଜ। ଚାଲିବ। ଆମକୁ ମିନିଷ୍ଟର ଦରକାର, ଅଧଘଣ୍ଟା ଭିତରେ ମିନିଷ୍ଟର ଦରକାର, ଶତ୍ରୁଘ୍ନ ସାମଲ ଦରକାର ଆମକୁ।
ପାଇଁ ଅଭିଯୋଗ କଣ? ତେଣୁ ଆପଣମାନେ ଆପଣମାନଙ୍କର ପରବର୍ତ୍ତୀ
ପାଠର ପ ଜାଣିନି, ଝିଅମାନଙ୍କୁ ଅଶ୍ଳୀଳ ବ୍ୟବହାର କରୁଛି, ତାଙ୍କୁ କଲ୍ କରି ଖରାପ ବ୍ୟବହାର କରୁଛି। ସିଏ ପାଠ ପଢିବ ନା ଆଉ କଣ କରିବ? ସିଏ ଏତେ ଦିନ କିଛି ଦିନର କଥା।
ଏତେ ଦିନ କାହିଁ ଚୁପ୍?
ଶେଷ କଥା କହିଦିଅନ୍ତୁ, କେତେ ସମୟ ଭିତରେ ଆପଣ ନିଷ୍ପତ୍ତି?
ପ୍ରିନ୍ସିପାଲ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଆମ କଲେଜ ନିଷ୍ପତ୍ତି ସରିଲେ ଆମେ କିଛି ମହତ୍ଵ ହିଁ ନାହିଁ। ଦେଖନ୍ତୁ, ଏଠି ଆମେ ଆମ ସାନ ଭଉଣୀମାନେ, ସାର୍ ମାନେ ତାକୁ କହୁଛନ୍ତି, ଯଦି ଫିଜିକାଲି ରହିବ ଆମେ ତମକୁ ତାହେଲେ ପରୀକ୍ଷାରେ
କିଏ କହୁଛି? କିଏ କହୁଛି? କାହାକୁ କହୁଛି?
ଡ୍ରାମାଟିକ୍ ଲିଟରେଚରର ଗେଷ୍ଟ ଲେକ୍ଚର ଯିଏକି ଅଛନ୍ତି ଶତ୍ରୁଘ୍ନ ସାମଲ ତାଙ୍କ ନାଁ ଅଛନ୍ତି। ସିଏ ଆମ ଜୁନିୟର ଭଉଣୀମାନଙ୍କୁ, ଆମ ସାଙ୍ଗମାନଙ୍କୁ ବ୍ୟାଡ୍ ଟଚ୍ କରିବା ସହିତ ତାକୁ କହୁଛନ୍ତି, ଯଦି ଫିଜିକାଲ ରହିବ।